ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସେଦିନ ଦେଖେଇଥିଲି ଏଇସବୁ ଚାଷ ଗୁଡ଼ିକ। ଏଇ ଚାଷ ଗୁଡ଼ିକ ହେଉଛି ଯେମିତିକା ଧାନ ଚାଷ ଭଳି ଦେଖାଯାଉଛି, ଧାନ ଗଛ ଭଳି ବି ଦେଖାଯାଉଛି। ଦେଖନ୍ତୁ କେତେ ମାତ୍ରାରେ ହେଇଛି। ମୁଁ ସେଦିନ ଆପଣଙ୍କୁ ଅଲରେଡ଼ି ଦେଖେଇଥିଲି, ଛୋଟ ଛୋଟ ଗଛ ହେଇଥିଲା, କିନ୍ତୁ ଆଜି ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ହେଇଗଲାଣି ଆଉ ବହୁତ ବଢ଼ିଆ ମାତ୍ରାରେ ହେଇଛି ଚାଷଟି। ଦେଖିପାରୁଥିବେ, ମୁଁ ଦେଖାଉଛି ଗୋଟି ଗୋଟି କରି। ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖି ଚାଲିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଭାବରେ ଚାଷଟି ହେଇଛି ଆଉ କେମିତି ଲାଗୁଛି ଆପଣମାନେ କହିବେ। ଚାଷଟି ହେଉଛି ଗହମ ଚାଷ, ଯେଉଁଟାକି ଆମ ଓଡ଼ିଶା ମାଟିରେ ଏତେ ସମସ୍ତେ କରନ୍ତିନି, ବିଶେଷ କରି ଧାନ ଚାଷ ଟିକେ ଅଧିକ କରନ୍ତି। ଆପଣମାନେ ଦେଖୁଥିବେ କେତେ ମାତ୍ରାରେ ହେଇଛି। ଆଉ ଏଠି ସବୁ ପଥର ଗେଙ୍ଗୁଡ଼ି ଭଳି ସବୁ ମାଟି ଦେଖିପାରୁଥିବେ। ଏଇ ମାଟିରେ ସବୁ ପାଇପ୍ କନେକ୍ସନ୍ ହେଇଛି ଆଉ ସେଇ ପାଇପ୍ କନେକ୍ସନ୍ରେ ଦେଖନ୍ତୁ ପାଣି କେମିତି ସବୁ ଏଥିରେ ସବୁ ଆସିକି ସବୁ ପୁରା ମାଡ଼ି ଯାଉଛି। ଦେଖନ୍ତୁ କେତେ ମାତ୍ରାରେ ଚାଷଟି ହେଇଛି। ଆଉ ଏ ଚାଷ ପାଇଁ ବିଶେଷ କରି ବେଶୀ ପାଣି ବି ଆବଶ୍ୟକ ନାହିଁ ବି। ଯେମିତିକା ଧାନ ଚାଷରେ ଆମର ଅଧିକ ପାଣି ଦରକାର, ସେମିତିକା ଏଥିରେ ଅଧିକ ପାଣି ଦରକାର ନାହିଁ। ଏଠି ଟିକେ ଶୁଷ୍କ ମାଟି ଦରକାର ଆଉ ହାଲକା ହାଲକା ପାଣି ରହିଥିବା ଦରକାର, ତା ମୂଳ ଟିକେ ଥଣ୍ଡା ରହିଥିବା ଦରକାର। ଯେଉଁଥିପାଇଁ କି ଆପଣମାନେ ଯଦି ଅଧିକ ମାତ୍ରାରେ ପାଣି ଦେବେ କି ବର୍ଷା ହେବ, ଏସବୁ ଗଛ ଅଧିକ ସତେଜ ହେବ ନାହିଁ। ୟା ମୂଳରେ ଖାଲି ଟିକେ ଥଣ୍ଡା ରହିବା ଦରକାର। ଯେମିତିକା ଟିକେ ଅଙ୍ଗୁର ଚାଷ ହୁଏ, ସେଇଭଳି ଭାବରେ ଏଇଟା ଟିକେ ଚାଷଟା ହେଲେ ତାହେଲେ ବହୁତ ଭଲ ଭାବରେ ହୁଏ। ଆଉ ଏଥିପାଇଁ ଟିକେ ମାନେ ଏଇ ଚାଷଟା ଟିକେ ବିଶେଷ କରି ଡିସେମ୍ବରରୁ ମାର୍ଚ୍ଚ ଭିତରେ ବହୁତ ବଢ଼ିଆ ଫଳିଥାଏ। ଆଉ ଯଦି ଆପଣମାନେ ଚାହିଁବେ ତ ନଭେମ୍ବରରେ ବି ଏକୁ ଉତ୍ପାଦନ କରିପାରିବେ। ତ ଏସବୁ ଜିନିଷ ଆଗକୁ କିଛି ଦେଖିବେ, ସେଠି ଯାଇ ଦେଖିଲେ ସେଥିରେ ବହୁତ ଅମଳ ହେଇସାରିଛି ଅଲରେଡ଼ି। ଆଉ ଏଠାରେ ବହୁତ ନୂଆ ନୂଆ କରି ଚାଷ କରିଛନ୍ତି। ଏଇ ଚାଷ ଗୁଡ଼ିକ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହେଇଚାଲିବ, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଦେଖୁଥିବେ। ଆଉ ଏଥିରେ ଅଧିକ ମାତ୍ରାରେ ଯେମିତି ଧାନ ଚାଷରେ ପାଣି ଦରକାର, ସେମିତିକା ପଟାଳି ଭାବରେ କିଛି ପାଣି ଆବଶ୍ୟକ ନାହିଁ। ଅଳ୍ପ ଅଳ୍ପ ପାଣି, ତା ମୂଳରେ ଖାଲି ଥଣ୍ଡା ରହିଲେ ହେଇଚାଲିବ। ଦେଖନ୍ତୁ, ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆଉ ଏପଟେ ସାଇଡ଼୍ରେ ସବୁ ପିଆଜ ଆଉ ରସୁଣ ଏଠି ସବୁ ପ୍ରଣାଳୀ କରି ସବୁ ଲଗେଇଛନ୍ତି। ଯେମିତି ମଲ୍ଟି ଟାଇପ୍ ଅଫ୍ କଲ୍ଟିଭେଟ୍, ସବୁ ପ୍ରକାରର ଚାଷ କରିଚାଲିଛନ୍ତି। ଦେଖୁଥିବେ କେତେ ସୁନ୍ଦର ଅନୁଭବ ହେଉଛି ସକାଳେ ସକାଳେ, ପୁରା ମର୍ଣ୍ଣିଂ ଗ୍ଲୋ। ଏଇସବୁ ଦେଖନ୍ତୁ, ପାଇପ୍ କନେକ୍ସନ୍ ରହିଛି ଆଉ ଏଇଥିରୁ ହିଁ ପାଣି ଯେମିତି ଯାଉଛି।